ସାରକା ଶଶୀ ମଦନା ହାତରେ ପଡ଼ରେ ଖସି। ଆ ଜହ୍ନ ମାମୁଁ ସରକା ଶଶୀ ମଦନା ହାତରେ ପଡ଼ରେ ଖସି।
ଆ ଜହ୍ନ ମାମୁଁ ଆ କାନ ବନ୍ଦ।
ଏଇ ଯେ କହନ ବାନା, ତେଣୁ ତୁ ଆପଣା ସଂକଳ୍ପ ଅଟଳେ ଅଚଳ। ଆଗରେ ପଡ଼ିଛି ପଥ ବହୁ ଦୂର, ଆହୁରି କେତେ ଯେ ବାକି। ଚାଲିବି ଚାଲିବି, ନ ପଡ଼ିବି ଥକି, ମୁତି ବାହାଘରୁ ବାକି।
ଶୁଭି ଲାଗିଲ।
ହଁ, ହେଇଥିଲା ମଦନ ଚାହିଁଲା ଲୋ। ଭାଇର ଆଜି ଜନ୍ମଦିନ, ତୋର ଆଜି ଜନ୍ମଦିନ।
ହଉ, ଗଡ୍ ବ୍ଲେସ୍ you. ଦେଖ ଦେଖ ବେବି, ଏଇଠି ଦେଖ କେତେ ନାନା ଆଇଲେ।
ବଡ଼ ପିଲା ହେଇଗଲାଣି ଆଉ।
ମାମା, ବଡ଼ ମାମା। ଏ ବଡ଼ ବସିଗଲା। ସେ ଉଣ୍ଡିଥିଲା ବଡ଼ ମା ମୋର କେତେବେଳେ ଆସିବ। ହଁ।
ଅନେଇଥିଲୁ ଆଛୁ ବୋଲି ଆମେ ଅନେଇଥିଲୁ।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା ଆପଣ ସମସ୍ତେ ବହୁତ ଭଲ ଥିବେ। ମୋର ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଏ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଯାଇ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ତ ଆଜି ପୁରା ଫୁଲ୍ ହାପି ହାପି, ଆପଣମାନେ ଜାଣିଥିବେ। ଆକ୍ଚୁଆଲି ମୁଁ 3-4 ଦିନ ହେଲା କିଛି ବ୍ଲଗ୍ ପକାଇ ପାରୁନଥିଲି, ଭିଡ଼ିଓ କିଛି ପକାଇ ପାରୁନଥିଲି। ଆଉ ଆପଣ ସେଇ କାରଣ ବି ଜାଣିପାରୁଥିବେ କେଉଁଥିପାଇଁ। ଖୁସିର ମୁମେଣ୍ଟ କ'ଣ ଅଛି, ଆପଣମାନେ ସିଓର ଜାଣିପାରିବେ। ଏ ବ୍ଲଗ୍କୁ ଦେଖିଲେ ଆପଣ ଜାଣିପାରିବେ ଆମର କ'ଣ ବେବି ପୁଅ ହେଇଛି ନା ଝିଅ ହେଇଛି। ଆଉ ତା ପୂର୍ବରୁ ଯେଉଁମାନେ ତ ଜାଣିଛନ୍ତି, ମୁଁ ପୂର୍ବରୁ ଯେଉଁମାନଙ୍କର ମାନେ ମୋ ପାଖରେ ନମ୍ବର ଥିଲା, ଷ୍ଟାଟସ୍ ତ ମୁଁ ଦେଇଦେଇଛି, ସେମାନେ ଜାଣିଛନ୍ତି। ଆଉ ଯେଉଁମାନେ ଜାଣିନାହାନ୍ତି, ମୁଁ ସେମାନଙ୍କ ପାଇଁ ସ୍ପେଶିଆଲ ସ୍ପେଶିଆଲ ଏଇ ବ୍ଲଗ୍ଟି କରିଛି। ତ ଆମର କ'ଣ ହେଇଛି, ପୁଅ ହେଇଛି ନା ଝିଅ ହେଇଛି, ଆଉ ଯିଏ ଯାହା ବି ହଉ, ବହୁତ ଖୁସି ଆମେ ଅଛୁ, ସମସ୍ତେ ବହୁତ ଖୁସି ଅଛନ୍ତି, ଆମ ଫ୍ୟାମିଲି ପୁରା ସମସ୍ତେ ହାପି। ତ ଯେଉଁ ଚାଲନ୍ତୁ ବ୍ଲଗ୍କୁ ଷ୍ଟାର୍ଟ କରିବା। ଯେଉଁମାନେ ଏ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଯାଇ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ତ ଚାଲନ୍ତୁ, ସେପଟେ ଆମ ବେବି ଆଉ ତାଙ୍କ ମାମା କ'ଣ କରୁଛନ୍ତି। ଆଉ ଫିଲିଂ ସବୁ ହାପି, ପାପା ହେଇଗଲି। ଆଉ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ, ମା ରାମଚଣ୍ଡୀଙ୍କର ଆଶୀର୍ବାଦ ଆଉ କୃଷ୍ଣ ଭଗବାନଙ୍କର, ଯେଉଁ ଯେଉଁ ଠାକୁରମାନଙ୍କର ସବୁ ବ୍ଲେସିଂ ରହିଥିଲା, ତା ଫଳ ଆଜି ମାନେ ଅପେକ୍ଷାର ଅନ୍ତ ଆଜି ଘଟିଛି। ତ ଆଉ ଡେରି କରିବାନି, ଚାଲନ୍ତୁ ମା ଆଉ ବେବିକି ଦେଖିବା। କ'ଣ ଟିକେ ଅନେଇ ଦେଇଛି ତ, ଏଇନା ଟିକେ ଅନା ହେଲା। ଏଇଠି ଏଇଠି।
କୁହନି, ଶୋଇପଡ଼ିବ ନହେଲେ।
ଆମ ଖାଇକି ଶୋଇବୁ, ଆମ ଖାଇକି ଶୋଇବୁ। କ'ଣ ଏଇଠି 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 ଏଇଠି। ଏଇଠି ଦେଖି ଦେଖି ଦେଖି, ମାମା କାଇଁ, ମାମା କାଇଁ? ମାମାକୁ ଗେଲ କରିଦେଲୁ। ହଁ। ବିକି ଗୋଟେ ବାଛି ବାଛି ନା ଦବ, ଉଣ୍ଡିଲାଣି ତ ଆଉ।
ନା କଣ ଦେଇଛୁ ଯେ?
ତା ନା
ଆଧ୍ୟାତ୍ମିକା।
ଦେଖି ଦେଖି କ'ଣ କରୁଛି ଏ। ଯାହା ମୁଁ ଆସିଲା ବେଳକୁ ଉଣ୍ଡିଛି। ଆମେ ତ ହସ୍ପିଟାଲରେ ବ୍ଲଗ୍ କରିପାରିଲୁନୁ କିଛି କାରଣ ଯୋଗୁଁ। ଆଉ ଏଇଠି ଆଜି ଘର ମାନେ ଆମର କରିଦେଉଛୁ, ବ୍ଲଗ୍ କରିଦେଉଛୁ। ଦେଖନ୍ତୁ ଆଉ ଆପଣମାନେ ତାକୁ ଆଶୀର୍ବାଦ ଦିଅନ୍ତୁ ମା ଆଉ ବେବିକୁ। ସେ କହିବେ ନିଜେ, ଆମର ମାମା ଶ୍ରୀ ତାଙ୍କର କହିବେ। କ'ଣ ହେଇଛି ତୁମର?
ବେବି ଗର୍ଲ ହେଇଛି।
କ'ଣ ଶୁଭିଲାନି?
Baby girl.
ହଁ, ଆମର ଝିଅଟେ ହେଇଛି। ଆମ ଝିଅକୁ ଦେଖେଇ ଦିଅ ଟିକେ, ସମସ୍ତେ ଦେଖେଇ ଦିଅନ୍ତୁ ଟିକେ, ଏଇଠି ଦେଖି ଦିଅନ୍ତୁ ଆଉ ଆଶୀର୍ବାଦ ତାକୁ ଦିଅନ୍ତୁ। ମା ରାମଚଣ୍ଡୀ, ସବୁ ଠାକୁର ଯେତେ ଆଉ ଗୁରୁଜନ ମାନଙ୍କର ସବୁ ଆଶୀର୍ବାଦ ଯୋଗୁଁ ଆଜି ଆମକୁ ଆମର ମାନେ ଅପେକ୍ଷାର ଅନ୍ତ ଆଜି ଘଟିଯାଇଛି। 2 ଦିନ ହେଲା ଆସିଲାଣି, କିନ୍ତୁ ଆମେ ବ୍ଲଗ୍ କରିପାରିନଥିଲୁ। 12 ତାରିଖ 6:30ରେ ଜନ୍ମ ହେଇଛି। ଆଉ ଆପଣମାନେ ସମସ୍ତେ ଆମ ଝିଅର କ୍ୟୁଟ୍ ନାଁଟା ଦେବେ ସମସ୍ତେ। ଦେଖିବେ କାହା ନାଁଟା ବହୁତ ଭଲ ଲାଗୁଛି, ନିଶ୍ଚିନ୍ତ ଜଣେଇବେ। ଆଉ ହାଲତ ତ ପୁରା ଖରାପ ହେଇଯାଇଛି ଟିକେ, 3 ଦିନ ହେଲା ଭଲରେ ଶୁଆଶୁଇ ନାହିଁ। ଆଉ ସେଠି ହସ୍ପିଟାଲରେ ରହିକି ଏପଟ ସେପଟ ହେଇକି ସବୁ ମାନେ ଠିକ୍ ଠାକ୍ ସବୁ ନାହିଁ। ଆଉ ଆପଣମାନେ ଟିକେ ଯିଏ ଗୋଟେ ସୁନ୍ଦର ନାଁ ଦିଅନ୍ତୁ ସବୁ ବେବି ଗାର୍ଲର।
କ'ଣ ନାଁ ଦେବେ ସବୁ। ଆମେ ତ ବାଛି ଦେଇଛୁ ଦି ଜଣ ଯାକ କ'ଣ ଦେବୁ ବୋଲି, କିନ୍ତୁ ଆପଣମାନେ ଦେଖିବା, ଯେଉଁମାନେ ବେଶୀ ଭଲ ପାଉଛନ୍ତି ଗୋଟେ ନାଁ ଦେବେ। ଆଉ କ'ଣ ଦେଉଛନ୍ତି, କେଉଁ ନାଁଟି ଦେଉଛନ୍ତି, ଆମକୁ ଚଏସ୍ ଲାଗୁଛି, ନିଶ୍ଚିନ୍ତ ଆମେ କମେଣ୍ଟ ମଧ୍ୟ ଜଣେଇବୁ। ଆଉ କ'ଣ କହିବ ମାମାଶ୍ରୀ?
କୁଆଡ଼େ ଯାଇଥିଲୁ? ହଁ, କୁମୁଡ଼ି ସବୁ। ହଁ।
ଇଏ ତା ମାମା ମୁଁ ଆଣିଛି ନା ମୁଁ ଆଣିଛି?
ଆଉ ଟିକେ ଏଇଟା ଜଣା ପଡିଲା ପୁଅ ମୁହଁ କେମିତି ଦେଖାଯାଉଥିଲା, ତାପରେ କେମିତି ଚେଞ୍ଜ ହେଇଗଲା।
ନାକ ଟିକେ ଟେକି।
ଏଠି କାଇଁ ନାଲି ଅଂଶ ରହୁଛି ଟିକେ?
ଭଲ କଥା।
ତ ସବୁବେଳେ ହବ, ଆରେ ସବୁବେଳେ ହବ କି ଗଲ?
ନାଇଁ, ସୂର୍ଯ୍ୟଟା ଆମ ଲକ୍ଷ୍ମୀ ପରା।
ଟେରି ହବ। ବୋଉ କାଲି ଜନ୍ମ ହେଇକି ଆସି ଆସିନି ଉଣ୍ଡିନି କାହାକୁ, ସେତେବେଳେ ମୋ ବୋଉ ଗଲାଣି ଟେରି ହବ।
ବୋଉ ତ ଟୋକି ଟେରି ହବ।
ତା ପାଦ ବି ବଙ୍କା ଅଛି।
ତମ ପାଦ ଫାଦ ସବୁ ସରିଲା।
ତା ପାଦ ବଙ୍କା ଅଛି।
ମକା ଅଛି।
ଏମିତି ଏମିତି ସିଧା ଏମିତି ରହିଛି।
ଏମିତି ଘଷା ଘଷା କଲେ ଠିକ
ଘଷିଲେ ଠିକ ହେଇଯିବ।
ଏମିତି ଚାପି ଚାପି।
ମୋ ଗୋଡ ତ ମୋ ବୋଉ କହୁଛି ଏମିତି ବୁଲିକି ଫଟୋ ଲେଖାଥିଲା ଦିଟା ଗୋଡ।
ଆଉ ଛୋଟ ଛୋଟ କିଏ ଦେବେ?
ନାଇଁ, ପାଦଟା ଟିକେ ଇଏ।
ନା, ବଡ ବଡ ବୋପାଲୋ।
ଇଏ ତାର ଜାତକ ନାଁ ଆସିବ, ପ୍ରଥମ ନାଁଟା ଗି ନାଁଟା ରହିବ।
ହଁ।
ତାହେଲେ ଗୀତା ଦବା। ମୁଁ କହିଲି ନାଇଁ, ଗୀତା ଆମର ଅଛି। ଆଉ ହେଲେ ଯାହାହେଲେ ଗି ସେଟା ତାର ଆସିବ।
କାହିଁକି ଘି କଣ କିଲୋ?
ମୁଁ କହିଲି ନହେଲେ ବିନା ଦେଇଦବା।
କହୁଥିଲେ, କହିଦେଇଛନ୍ତି କି କାହାକୁ?
ନାଇଁ, କୁହା ହବ 21 ବେଳକୁ, 21 ବାସିକି ଗଲେ ବି ଚଳିବ।
ପୁଅର ପବିତ୍ର ଉଠିଛି ନା?
ଆଉ ସେ
ଫାଷ୍ଟ ପବିତ୍ର, ଆଉ ରିଙ୍କୁ ନାଁ ରୋହିତ, ତା ନାଁ।
କଣ ଆଉ ବଡ ମାମା ଅଛ, ସେବା କର।
କରିବେନି?
ହେଁ, ସବୁ ତାକ ସେବା କର।
ବୋଉ କହୁଥିଲେ ଆଗରୁ କି ଯେତେବେଳେ ଜାତକ ବନା ହୁଏ ତାଙ୍କର ପାଖେ ବନା।
ହଁ, କରିବା।
ହଁ, ଜଣେ ପୁରୋହିତ ଅଛନ୍ତି, ଜଣେ ଯେ ପାଲା କରୁଛନ୍ତି। ହେଁ, ଜାମୁ ସେ।
ହଉ, ଆମର ଏଠି କୁଡ଼ା ଯିବାକୁ ପଡ଼ିବ।
ନାଇଁ, ସେ କରିଦେବେ ତାଙ୍କର।
କଣ ହେଉ?
ମାମୁନୁ ଡାକିବି ନହେଲେ ଗୁଡି ଡାକିବି।
ଆଜି ମୋ ଭାଉଜ ମୋର ପୁରା ମ୍ୟାଚିଂ ମ୍ୟାଚିଂ।
ତାର ତା ନା ଗୁଡୁ ଡାଡୁଲୁ।
ଆନା ଗୁଡୁଲୁ।
ତା ନା
ଡାଡୁଲି।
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 କେତେ ନାଁ।
ଲାଡିଲି, ଲାଡିଲି, ଲାଡିଲି ବୋପା।
କେତେ ଆଉ ବଡ ମାମା ତାର ଅଛି। ବଡ ମାମା, ଆମର ପୁଅଟା ଥିଲା, ଝିଅଟା ଆସିଗଲା, କେତେ ଖୁସି?
ବହୁତ।
ଆଉ ସମସ୍ତେ ପୁରା ହାପି ଅଛୁ। ଝିଅକୁ ନେଇକି କେବେ କେହି ଇଏ କରନ୍ତି, ଇଗ୍ନୋର କେହି କରିବେନି। ଝିଅ ହଉଛନ୍ତି ଆଜିକାଲି ସମସ୍ତେ, ନା ଝିଅ ତ ନାହିଁ ସୃଷ୍ଟି କେମିତି ହବ ପୁଣି? ତେଣୁ ଝିଅ ହଉଛନ୍ତି ଘରର ଲକ୍ଷ୍ମୀ, ସରସ୍ୱତୀ, ମା ଗାୟତ୍ରୀ ସମସ୍ତେ। ଓ ଛିଙ୍କିଲା ଛିଙ୍କିଲା। ଆଉ ବଡ ମାମା ପୁରା ଅଣ୍ଟାରେ ଲୁଗା ଖୁସି ସବୁ କାମ କରିଦେଇ ଯାଉଛନ୍ତି। ଆଉ କେତେବେଳେ କଣ କାମ କରିବ ସିଏ, ତାଙ୍କର ଝିଅ, ତାଙ୍କର ପୁଅ ସବୁ କାମ କରିବେ। ଆମର କଣ, ଆମେ ଖାଲି ଟିକେ ସପୋର୍ଟ ରହିବା ଦରକାର। ଆଉ ବୋଉ ତ ମୋର ଏଠି ଅଛି ଆଉ।
ଆଇଲେ ଆମେ ପଳେଇବା।
ହେଁ?
ବୁଲାବୁଲି କରିକି ଆସିବା।
ଦେଖୁନ।
ତା ହାତ ଖାଲି ଟାକୁରା ଗଲାନି, ସେ କଣ କରିବ? ମୁଁ ଆଜି ଧରି ପକେଇଲି କପୁଡ଼ି ଆସିକି।
ଖେଳୁଛି ସେ, ଆଜି ଖେଳୁଛି।
ହଁ, ଧନ ଖେଳୁଛି।
2 ଦିନ ପରେ ଆସି ଖେଳୁଛି।
ଦେଖି।
ହସି ହସି ଗୋଟେ, ମାନେ ହସି ହସି ଗୋଟେ ସେ କଣ କହୁଛି।
ମୁଣ୍ଡ ଚେନ୍ତିରା ନାଇଁ ତୁମ।
ଏବେ କହ କହ, ନର୍ମାଲ ହେଇଥିଲୁ, ସିଜରିଆନ ହେଇଛି, ତୁ ଯାଇଥିଲୁ, ମୁଁ ତ ଜାଣିପାରୁନି, କହ।
ନର୍ମାଲ। ନର୍ମାଲ ହେଇଛି।
ଫାଷ୍ଟ ଇସ୍ୟୁ ଆମର ନର୍ମାଲ ହେଇଛି। ଆଉ ମା ଯେତିକି କଷ୍ଟ ସେ ଜାଣିଥିବେ, କଷ୍ଟ ତ ଜାଣିଥିବେ, ଆପଣମାନଙ୍କୁ କହିବାକୁ ପଡ଼ିବନି। ହୁଁ।
ମୁଣ୍ଡ ଆଖିଟା
ଏଇ ଯୋଉ ରାତି ଅନିଦ୍ରା ହେଇକି ମୋ ବୋଉ ରାତି ଅନିଦ୍ରା, ମୁଁ ରାତି ଅନିଦ୍ରା। ମୁଁ ଟିକେ ଏବେ ଉଠିକି ଟିକେ ସୁସ୍ଥ ଅନୁଭବ କରୁଛି। ମୋ ବୋଉର ଦେହ ଟିକେ ଖରାପ ହେଇଛି ଆଉ ବହୁତ କାମ ଟିକେ ଲାଗିଛି।
ପାଣି, ଚିନି।
କଣ ତୁ ଆମ ଝିଅକୁ ଦେଖିବାକୁ ଆଇଛୁ? ଆ ପଇସା ଆଣିକି ଦେ, ମୋ ପଇସା ଦେ, ଆଣିକି ଦେ। ହେଲେ ଟିଆ ସିଲେ ଦଉଛୁ ଯୋଉ ଇଏକୁ। ହଁ, ଥଣ୍ଡା ପାଣି କଣ ହବ? ହଁ। କୋଉ ଖୁସିରେ? ଝିଅ ଆସିବା ଖୁସିରେ। ହଁ, ମିଠା ତ ବଣ୍ଟା ହେଇଗଛି। ହଁ, ଯା ମିଠା ଆସିଛି। ଆଉ ଭାଇ ଆମର ଆସୁ ଆସୁକା ମିଠା ଭାଇ ନେଇକି ସବୁ ବଣ୍ଟା ବଣ୍ଟି କରିସାରିଲେଣି। ମାନେ ମୁଁ ଚାହିଁଲି ଟିକେ ବ୍ଲଗ୍ କରିବି ବୋଲିକି, ମୁଁ ମିଠା ମୋର ସବସ୍କ୍ରାଇବର ଭାଇ ମାନଙ୍କୁ ଟିକେ ଦେଖେଇବି ବୋଲିକି, ସେ ଜମାରୁ ଦେଖେଇ ଦେଇନି। ସେ ନେଇକି ବଣ୍ଟା ବଣ୍ଟି କରିସାରିଲେଣି। ଆଉ ଏଇ ଯାଇଛି ତ ବାଣ୍ଟିବା ପାଇଁ, ଆଉ ଦେଖେ ଆସୁ, ଦେଖିବେ କ'ଣ କରୁଛି କ'ଣ ନାହିଁ।
ଗୋଲାପଜାମୁ।
କ'ଣ କ'ଣ ଚୁଣ୍ଟା ଦେଇଛୁ? ସେ ଏଇନା ତା ନାତୁଣୀ ସେବା କରିବ ବସିକି, ଆଉ ଆମ ପାଖକୁ ବି ଯାଉନି ସିଏ। ସବୁ ଭଗବାନଙ୍କ ଆଶୀର୍ବାଦରୁ ଯେମିତି ସେ ଭଲରେ ରହୁ, ଭଲ ଖୁସି କାମନା କରୁଛୁ। ଆଉ ସୁଇଟ୍ ସୁଇଟ୍ ନେମ୍ ଦିଅନ୍ତୁ, ଆଉ ମୁଁ ନିଶ୍ଚିନ୍ତ କମେଣ୍ଟରେ ରିପ୍ଲାଏ ଦେବି। ଯେଉଁମାନେ ବି ନୂଆ ଅଛନ୍ତି, ସବସ୍କ୍ରାଇବର ଭାଇ ଭଉଣୀମାନେ ଅଛନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦେବେ ଆଉ ଗୋଟେ ସୁଇଟ୍ ନେମ୍ ଦେବେ।
ଝିଅର ନାଁ ଦେବେ, ଆମେ ଦେଖିବୁ ପ୍ରକୃତରେ କୋଉ ନାଁଟି ବହୁତ ଆମକୁ ଭଲ ଲାଗୁଛି। ନିଶ୍ଚିତ ତାଙ୍କୁ କମେଣ୍ଟ ଜଣେଇବୁ। ଆଉ ନାତୁଣୀ ସେବାରେ ଅଛି ମୋ ବୋଉ, କ'ଣ କହିବୁ ତୁ ଆଉ?
ସେବା କରିକି ଖାଲି ତାଡୁଛି।
ତ ଆଜିର ବ୍ଲଗକୁ ମୁଁ ଏଇଠି ରଖୁଛି। ଯଦି ଆଜିର ବ୍ଲଗଟି ଆପଣଙ୍କୁ ଭଲ ଲାଗିଥାଏ
ଆଜିକାଲି ତ ତେଲ ହଳଦୀ ଲଗାଉନାହାନ୍ତି।
ହଁ, ଯଦି ଭଲ ଲାଗିଥାଏ ନିଶ୍ଚିନ୍ତ କମେଣ୍ଟ ଦେବେ। ଆଉ ନେକ୍ସଟ ବ୍ଲଗରେ କ'ଣ ହେଉଛି କ'ଣ ନାହିଁ ସବୁ ନିଶ୍ଚିନ୍ତ ଏଥର ବ୍ଲଗ ମାଧ୍ୟମରେ ଜଣେଇବି। ଆଉ ଏତିକି ଆଶୀର୍ବାଦ ଦେଇଥାନ୍ତୁ। ରହୁଛୁ, ଜୟ ଜଗନ୍ନାଥ, love you all, bye bye.